ତାକୁ କାମ କରିବାକୁ ଯାଉଛି, ସେମାନେ ମୋର ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଟର୍ଚର ମୋତେ କରୁଛନ୍ତି। ମୁଁ ଏରାକ କରିବା ପାଇଁ ଚାହୁଁନି, ମୁଁ ପ୍ରଷ୍ଟିଟ୍ୟୁଟ୍ ନୁହଁ।
କାନ୍ଦି କାନ୍ଦି ମହିଳା କହୁଛନ୍ତି, ମୁଁ ଦେହ ବେପାର କରିପାରିବିନି ଆଜ୍ଞା, ମୁଁ ସେମିତିକା ଝିଅ ନୁହଁ। ତଥାପି ମୁଁ ଯାହା ବି କିଛି କାମ କରିବାକୁ ଯେଉଁଠାକୁ ଯାଉଛି, ସମସ୍ତଙ୍କର ନଜର କେବଳ ମୋ ଦେହ ଉପରେ। ମୁଁ କେମିତି ବଞ୍ଚିବି? ସ୍ୱାମୀ ମାରପିଟ କରି ମୋତେ ପାଖରୁ କାଢ଼ିଦେଲା। ଦୁଇ ପିଲାଙ୍କ ଭବିଷ୍ୟତ ମୁଁ କେମିତି ଗଢ଼ିବି? ଆଉ ଏଇଠି ମୋତେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଦେଉନାହାନ୍ତି। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଏଭଳି ପହଞ୍ଚିଥିଲେ ଏହି ମହିଳା ଜଣକ। ହେଲେ ଦେଖିବାକୁ ମିଳିଥିଲା, ମହିଳା ଓ ମହିଳା ପୋଲିସଙ୍କ ଭିତରେ ଏମିତି ଅନେକ ସମୟ ଧରି ଯୁକ୍ତିତର୍କ ଲାଗିଥିଲା। ଆଉ ତାପରେ ଯେତେବେଳେ ସମସ୍ତେ ବୁଝିବାକୁ ଚେଷ୍ଟା କରିଥିଲେ ଯେ ମହିଳା ଜଣକ କାହିଁକି ଏମିତି ହେଉଛନ୍ତି, ସେତେବେଳେ ମହିଳା କାନ୍ଦି କାନ୍ଦି କହିଥିଲେ, ମୁଁ ଜଣେ ସାଇକୋ ପେସେଣ୍ଟ, ମୋର ମାନସିକ ସ୍ଥିତି ଠିକ୍ ନାହିଁ, ଦେଖନ୍ତୁ ମୁଁ ମେଡିସିନ ଖାଉଛି, ହେଲେ ମୋ ସହିତ ଜୀବନରେ କ'ଣ କ'ଣ ହେଇଛି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି।
କ'ଣ ମୁଁ ତାଙ୍କୁ ମିଛରେ କହୁଥିଲି? ମୁଁ ଗୋଟେ ସାଇକୋ ବୋଲି ମୁଁ ତାଙ୍କୁ ମିଛରେ କହିକି ଦୌଡୁଛି? ମୁଁ ଗୋଟେ ସାଇକୋ, କେତେବେଳେ ତମର ଅସୁବିଧା ହେଇଯିବ, ମୋଠୁ ଦୂରେଇକି ରୁହ, ଦୂରେଇକି ରୁହ ତାଙ୍କୁ କହୁଛି। ସେ କିନ୍ତୁ ମୋ ଆଡ଼େ ଆସୁଛନ୍ତି। ମୁଁ ତାଙ୍କୁ ଛୁଇଁନି କି ଆଘାତ କରିନି, କୋଉ ପୋଲିସଙ୍କ ଦେହରେ ଆଘାତ ଦେଇନି, ଛୁଇଁନି। ସେ ମତେ ଉଲ୍ଟି ଆଘାତ କରି ମୋ ପିଲାଙ୍କୁ ଆଘାତ କରିକି ଛାଡ଼ିଲେ, କିନ୍ତୁ ମୁଁ ଛୁଇଁନି ତାଙ୍କୁ।
ହଁ ଆଜ୍ଞା, ଏଇ ଦୃଶ୍ୟରେ ଆପଣ ଦେଖିପାରୁଥିବେ, ଏଠାରେ ମହିଳା ପୋଲିସମାନେ ମଧ୍ୟ ଏହି ମହିଳା ଜଣଙ୍କୁ ସମ୍ଭାଳିବା ପାଇଁ ବହୁ ଚେଷ୍ଟା କରିଛନ୍ତି। ଆଉ ଶେଷରେ ପାଣି ବୋତଲ ଆଣି ତାଙ୍କୁ ପିଇବାକୁ ମଧ୍ୟ ଦେଉଛନ୍ତି। କିନ୍ତୁ ମହିଳା ଜଣକ ଏତେ ରାଗି ଯାଇଛନ୍ତି ଯେ ସେ ପାଣି ପିଇବାକୁ ମନା କରୁଛନ୍ତି ଆଉ ସିଧା ନିଜ ବ୍ୟାଗରୁ କାଗଜପତ୍ର କାଢ଼ି ଦେଖାଉଛନ୍ତି, ଦେଖନ୍ତୁ ମୁଁ କେତେ ଦିନ ହେଲାଣି ଦୌଡ଼ୁଛି, କିନ୍ତୁ ମୋତେ ନ୍ୟାୟ ମିଳୁନି।
ଗୋଟେ ଝିଅ କେତେ ଟର୍ଚର ସହିଛି।
ତେବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅନେକ ଗରିବ ସାଧାରଣ ଲୋକଙ୍କର ହଜାର ହଜାର ସମସ୍ୟା ବୁଝୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଜରିଆରେ ଅନେକ ଲୋକ ନ୍ୟାୟ ପାଉଛନ୍ତି। ହେଲେ ମହିଳା ଜଣଙ୍କୁ କେବେ ନ୍ୟାୟ ମିଳିବ, ତାହାରି ଉପରେ ଏବେ ସମସ୍ତଙ୍କର ନଜର। Bureau report, Odisha Bhaskar.